ସା ଦେବୀ ସର୍ବଭୂତେଷୁ ମା ଶାରଳା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଯେଉଁ ଝଙ୍କଡ଼ଠାରେ ରହିଛି ମା ଶାରଳାଙ୍କର ପୀଠ, ଯିଏକି ମା ଶାରଳା ସେ ବାଗ୍ଦେବୀ ଭାବରେ ବା ସରସ୍ୱତୀଙ୍କର ସ୍ୱରୂପ ଭାବରେ ମା ଶାରଳା ବା ଶାରଦା ରୂପରେ ସେ ପୂଜିତ ହୁଅନ୍ତି। ଏବଂ ଶାରଳା ଦାସ ଯିଏକି ସେ ମାଆଙ୍କର ଯେଉଁ ପରମ ଭକ୍ତ ମଧ୍ୟ ଥିଲେ। ତେଣୁ ଏଇ ଯେଉଁ ଶାରଳା ପୀଠ, ଯାହାକି ଝଙ୍କଡ଼ର ଏଇ ଯେଉଁ ଶାରଳା ପୀଠରେ ଆମର ନବରାତ୍ରରେ ଦୁର୍ଗା ପୂଜା ଅବସରରେ ତାଙ୍କର ଯେଉଁ ନବରାତ୍ରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ପୂଜାର୍ଚ୍ଚନା ହୁଏ। ତେଣୁ ମାଆଙ୍କର କିଭଳି ଭାବରେ ଏଇ ଯେଉଁ ଦଶହରା ଅବସରରେ ନବରାତ୍ରରେ ମାଆଙ୍କର ପୂଜା ହୁଏ, ସେ ସମ୍ପର୍କରେ ଜାଣିବା। ଆମର ଓଡ଼ିଶାର ଯେଉଁ ପ୍ରାଚୀନ ଶକ୍ତିପୀଠ ମଧ୍ୟରେ ଝଙ୍କଡ଼ର ଶାରଳା ପୀଠ ହେଉଛି ଅନ୍ୟତମ। ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଯେଉଁ ଠାକୁରାଣୀ ବା ଶାରଳାଙ୍କର ଏଇ ଯେଉଁ ଶାରଦୀୟ ପାର୍ବଣ ତଥା ଅନ୍ୟାନ୍ୟ ପୂଜା ପଦ୍ଧତି ମଧ୍ୟ ତାଙ୍କର ଅନୁଷ୍ଠିତ ହୁଏ। ଆମର ସପ୍ତଶତୀ ଚଣ୍ଡୀରେ ଏ ଯେଉଁ ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀଙ୍କର ବର୍ଣ୍ଣନା କରାଯାଇଛି। ସେଇ ଯେଉଁ ତ୍ରିଶକ୍ତିର ଏକ ଅପୂର୍ବ ସମାହାର ଏବଂ ସମନ୍ୱୟ ହେଉଛନ୍ତି ଆମର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀ। ଏଇ ଯେଉଁ ମା ଶାରଳାଙ୍କର ପୂଜା ଉପାସନାରେ ଏକ ସମୟରେ ତୁଳସୀ ଏବଂ ବେଲପତ୍ର ଲାଗିଥାଏ। ଏ ଏକ ବିରଳ ମାନେ ଦୃଷ୍ଟାନ୍ତ ଆପଣ ଦେଖିବେ ଶାରଳା ଠାରେ ଯେ ଏକା ସମୟରେ ତାଙ୍କର ପୂଜାରେ, ମା ଶାରଳାଙ୍କ ପୂଜାରେ ସେ ତୁଳସୀ ଲାଗିବ ଏବଂ ବେଲପତ୍ର ମଧ୍ୟ ଲାଗିଥାଏ। ତେଣୁ ମା ଏକାଧାରାରେ ପରମ ବୈଷ୍ଣବୀ ଏବଂ ନିତ୍ୟ ଚଣ୍ଡୀ ମଧ୍ୟ ସେ ଅଟନ୍ତି। ତେଣୁ ମା ଶାରଳାଙ୍କ ସହିତ ଶୈବ ଧର୍ମ ଏବଂ ବୈଷ୍ଣବ ଧର୍ମ ସମ୍ପୃକ୍ତି ବହୁ କାଳରୁ ରହିଆସିଛି। ତେଣୁ ମା ଶାରଳାଙ୍କର ପ୍ରତ୍ୟହ ତାଙ୍କର ଯେଉଁ ମାଜଣା ପରେ ବା ମାଜଣା ପରେ ପ୍ରଥମେ ମାଆଙ୍କୁ ଶୁଖିଲା ମହାପ୍ରସାଦ ଭୋଗ, ମହାପ୍ରସାଦ ନୁହଁ, ତାଙ୍କର ପ୍ରସାଦ ଭୋଗ ଅର୍ପଣ କରାଯାଇଥାଏ। ପ୍ରତ୍ୟେକ କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ସନ୍ଧ୍ୟାରେ ମାଆଙ୍କୁ ଶ୍ରୀ ଜଗନ୍ନାଥଙ୍କ ବେଶରେ ସଜ୍ଜିତ କରାଯାଇଥାଏ। ଏଠାରେ ଚନ୍ଦନ ଯାତ୍ରା, ଦୋଳଯାତ୍ରା, ଝୁଲଣ ଯାତ୍ରା, ମହାବିଷୁବ ସଂକ୍ରାନ୍ତି ଏବଂ ପାର୍ବଣ ପୂଜା ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ପ୍ରାଚୀନ କାଳରୁ ମା ଶାରଳାଙ୍କୁ ତନ୍ତ୍ର ସାଧନାର ଯେଉଁ ଆରାଧ୍ୟ ଦେବୀ ଭାବରେ ଗ୍ରହଣ କରାଯାଇଛି। ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ କଳାର ଅଧିଷ୍ଠାତ୍ରୀ ଦେବୀ ଭାବରେ ଗ୍ରହଣ କରାଯାଇଥାଏ। ଏହି ମାଟିରେ ଜନ୍ମଗ୍ରହଣ କରି ପଞ୍ଚଦଶ ଶତାବ୍ଦୀରେ ମୂର୍ଖ ଯିଏକି ସିଦ୍ଧେଶ୍ୱର ପରିଡ଼ା, ସେ ଦେବୀ ଶାରଳାଙ୍କର ଅପାର କରୁଣା ଲାଭ କରି ସେ ଓଡ଼ିଆ ଜାତିର ଜୀବନ୍ତ ଇତିହାସ ଯିଏକି ଓଡ଼ିଆ ମହାଭାରତ ରଚନା କରିଥିଲେ ଏବଂ ସେ ଶୂଦ୍ରମୁନି ଶାରଳା ଦାସ ଭାବରେ ମଧ୍ୟ ମାଆଙ୍କର ନାମ ଅନୁଯାୟୀ ତାଙ୍କର ନାମ ଶାରଳା ଦାସ ହେଇଥିଲା, ଶୂଦ୍ରମୁନି ଶାରଳା ଦାସ। ତେଣୁ ଓଡ଼ିଶାର ପ୍ରସିଦ୍ଧ ତଥା ପ୍ରାଚୀନ ଶକ୍ତିପୀଠ ଏଇ ଯେଉଁ ଝଙ୍କଡ଼ର ଶାରଳା ପୀଠରେ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥାଏ ମାଆଙ୍କର ପୂଜା, ଯାହାକି ମହାଷ୍ଟମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ପରମ୍ପରା ମୁତାବକ ପ୍ରତିଦିନ ଏ ଯେଉଁ ପ୍ରାତଃ କାଳରେ ତାଙ୍କ ମଙ୍ଗଳ ଆଳତୀ, ତାପରେ ମଧୁସ୍ନାନ, ତା ସହିତ ଦଶ ଦିଗପାଳ ପୂଜା, ପାର୍ଶ୍ୱ ଦେବଦେବୀ ପୂଜା, ପଞ୍ଚାମୃତ ମାର୍ଜନା ପରେ ଅପୂର୍ବ ମନୋରମ ବେଶରେ ମାଆଙ୍କୁ ସଜ୍ଜିତ କରାଯାଇଥାଏ। ଏବଂ ଦୈନିକ ମାଆଙ୍କଠାରେ ଯେଉଁ ପାଞ୍ଜି ପାଠ ମଧ୍ୟ କରାଯାଏ ପ୍ରତିଦିନ ଦୈନିକ ଏଇ ସମୟରେ ମାଆଙ୍କଠାରେ ପାଞ୍ଜି ପାଠ କରାଯାଏ, ସୂର୍ଯ୍ୟ ପୂଜା ହୁଏ, ଚଣ୍ଡୀ ପାଠ ହୁଏ। ତାପରେ ପ୍ରଥମ ପ୍ରହର ଧୂପ, ବଡ଼ ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା, ତା ସହିତ ବିଶ୍ୱଶାନ୍ତି ମହାଯଜ୍ଞରେ ଆହୁତି ପ୍ରଦାନ କରାଯାଇଥିବା ବେଳେ ସନ୍ଧ୍ୟା ଆଳତୀ ବେଶ ଦର୍ଶନ ପରେ ନାଟମଣ୍ଡପରେ ପୁରାଣ ପଣ୍ଡାଙ୍କ ଦ୍ୱାରା ଶୂଦ୍ରମୁନି ଯିଏକି ଶାରଳା ଦାସଙ୍କର ବିରଚିତ ଯିଏକି ତାଙ୍କର ଚଣ୍ଡୀ ପୁରାଣ, ସେଇ ଚଣ୍ଡୀ ପୁରାଣ ମଧ୍ୟ ପାଠ କରାଯାଏ। ପ୍ରତିଦିନ ରାତି 10ଟାରେ ସମ୍ପୂର୍ଣ୍ଣ ସୁନାବେଶ ଦର୍ଶନ ଆଦି ନୀତିକାନ୍ତି ଏବଂ ରୀତିନୀତିରେ ତାହା ସମାହିତ ହୋଇଥାଏ। ଏବଂ ଆବହମାନ ଆମର ଯଦି ଦେଖିବା, ଏଇ ଯେଉଁ ପରମ୍ପରା ଏବଂ ନୀତିକାନ୍ତି ଅନୁଯାୟୀ ନବରାତ୍ର ଉପଲକ୍ଷେ ମାଆଙ୍କର ଚଳନ୍ତି ପ୍ରତିନିଧି ଭାବେ ପ୍ରତିମାକୁ ଏକ ସୁସଜ୍ଜିତ ମଣିମୟ ବିମାନରେ ଆରୋହଣ କରାଯାଇ ତାକୁ ନଗର ପରିକ୍ରମା ବା ଦଣ୍ଡଯାତ୍ରାରେ ତାକୁ ବିଜେ କରାଯାଇଥାଏ ମାଆଙ୍କୁ। ଏବଂ ପ୍ରଥମ ଦିନ ମାଆକୁ ପାଚେରୀ କଳ ବାଟ, ଦ୍ୱିତୀୟ ଦିନ ଗୋବିନ୍ଦଜୀଉଙ୍କର ମଠ, ତାପରେ ତୃତୀୟ ଦିନ ଗୋପାଳମାନଙ୍କର ଗୋଠ, ଆଉ ଚତୁର୍ଥ ଦିନ ଶାରଳା ପରଶୁରାମ ଭେଟ, ପଞ୍ଚମ ଦିନ ଗୁପ୍ତ ଚନ୍ଦ୍ରଭାଗା ନଦୀର ବିଶ୍ୱେଶ୍ୱର ଏ ଯେଉଁ ବିଶ୍ୱମ୍ବର ଘାଟ ଏବଂ ଷଷ୍ଠ ଦିବସରୁ ଦଶହରା ପର୍ଯ୍ୟନ୍ତ ତାକୁ କ'ଣ କରାଯାଏ, ବଡ଼ ଶାରଳ ଗ୍ରାମରେ ଏଇ ଯେଉଁ ଲଣ୍ଡା ଦେଉଳ ସ୍ଥିତ ପ୍ରାଚୀନ ପୀଠସ୍ଥଳୀକୁ ଯାତ୍ରା କରି ପୁନଶ୍ଚ ନିଜର ମାନେ ମନ୍ଦିରକୁ ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପରେ ଅର୍ଥାତ୍ ଷଷ୍ଠୀ, ସପ୍ତମୀ ଏବଂ ମହାଷ୍ଟମୀ ଦିନ ସନ୍ଧ୍ୟାରେ ଅପୂର୍ବ ମହିଷାମର୍ଦ୍ଦିନୀ ବେଶରେ ମା ଏଇ ଯେଉଁ ମା ଶାରଳା ସେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ରାତ୍ରିରେ କାଳିକା ନୃତ୍ୟ ପରିବେଷଣ ହୁଏ ମାଆଙ୍କର ପୀଠରେ। ଏବଂ ମହାଷ୍ଟମୀ ଦିନ ମା ପ୍ରାଚୀନ ପୀଠ ଲଣ୍ଡା ଦେଉଳରୁ ଫେରିବା ପରେ ମନ୍ଦିର ଶୌଧ କରାଯାଇ ତାକୁ ମାନେ ଆଲୁଅ ମାନେ ଅନ୍ଧାର କରିଦିଆଯିବ, ମାନେ ବିଦ୍ୟୁତ ସରବରାହକୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ କରାଯିବା ପରେ ଅନ୍ଧାରରେ, ସେ ଯେଉଁ ଅନ୍ଧାର ମଧ୍ୟରେ କ୍ଷୀଣ ଆଲୋକରେ ମାଆଙ୍କର ସନ୍ଧି ପୂଜା ହୁଏ। ପୂର୍ବରୁ ଏହି ପୂଜାରେ ଅତୀତରେ ମଇଁଷି ବଳି ଦିଆଯାଉଥିଲା। ମାତ୍ର 1946 ମସିହାରେ ବଳି ପ୍ରଥାର ଉଚ୍ଛେଦ ଘଟିଛି। ତେବେ ଆମର ଏଇ ଯେଉଁ ବଳି ପରିବର୍ତ୍ତେ ଏଇ ଯେଉଁ ସନ୍ଧି ପୂଜାରେ 108 ପ୍ରକାରର ଭୋଗ ସହିତ ଏକ ମାନେ ବଳି ପଣାହାଣ୍ଡି ମାଆଙ୍କୁ ଅର୍ପଣ କରାଯାଇଥାଏ। ଏହି ପାର୍ବଣ ପୂଜାରେ ମଣ୍ଡା ଭୋଗ ଏକ ସ୍ୱତନ୍ତ୍ର ନୀତି ହୋଇଯାଇଥିବା ବେଳେ ଭକ୍ତମାନେ ନୂଆ ଧାନରୁ ଚୁଡ଼ା ଘଷା ପ୍ରସ୍ତୁତ କରି ସେ ମାଆଙ୍କୁ ଭୋଗ ଲାଗି କରନ୍ତି ଏବଂ ମନ୍ଦିରର ମୁଖ୍ୟ ଦ୍ୱାର ଏବଂ ଯଜ୍ଞଶାଳାରେ ବସିଥିବା ସମାଜନୀ କଳସକୁ ଚନ୍ଦନ ପୁଷ୍କରିଣୀରେ ବିସର୍ଜନ କରିବା ପରେ ହିଁ ଏଇ ଯେଉଁ ଶାରଦୀୟ ପୂଜାର ପରିସମାପ୍ତି ଘଟିଥାଏ। ତେଣୁ ମା ଶାରଳାଙ୍କର ଏଇଭଳି ତାଙ୍କର ଏଇ ଯେଉଁ ଦଶହରା ଅବସରରେ ଯେଉଁ ନବରାତ୍ରି ପୂଜା ଏବଂ କିଭଳି ଭାବରେ ମା ଶାରଳା ସେ ତାଙ୍କର ଯେଉଁ ଝଙ୍କଡ଼ ଶାରଳା ପୀଠରେ ସେ ତ ଆବିର୍ଭୂତ ହୋଇଛନ୍ତି, ତାଙ୍କର ଲୀଳା ସେ ପରମ ବୈଷ୍ଣବୀ ଭାବରେ ଏବଂ ଚଣ୍ଡୀ ଭାବରେ ମଧ୍ୟ ତାଙ୍କର ଉପାସନା କରାଯାଏ। ଏକାଥରକେ ମାଆଙ୍କ ଠାରେ ତୁଳସୀ ମଧ୍ୟ ଅର୍ପଣ କରାଯାଏ, ବେଲପତ୍ର ଅର୍ପଣ କରାଯାଏ। ଏଇଥିରୁ ଆମେ ଜାଣିଲୁ ଯେ ମା ହେଉଛନ୍ତି ଏକାଧାରରେ ପରମ ବୈଷ୍ଣବୀ ଏବଂ ନିତ୍ୟ ଚଣ୍ଡୀ। ଯା ଦେବୀ ସର୍ବଭୂତେଷୁ ମା ଶାରଳା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।